ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲ। ଆଜି ଆସନ୍ତୁ ଆମେ ଏପରି ଜଣେ ମାଆଙ୍କୁ ଦେଖିବା, ସେ କେମିତି ଅଳ୍ପ ପଇସାରେ ଦୋକାନ ଆରମ୍ଭ କରି ଏବେ କେମିତି 50ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ ଆରମ୍ଭ କରିସାରିଲେଣି। ସେ ଅନଲାଇନରେ କାମ କରୁଛନ୍ତି, ହିସାବ କରୁଛନ୍ତି, ଅନଲାଇନରେ ପଇସା ପଠେଇକି ସେଠୁ ଜିନିଷ କିଣୁଛନ୍ତି।
ନମସ୍କାର।
ସତରେ SHG ମାଆମାନଙ୍କୁ ବହୁତ ଆଗକୁ ନେଇଯାଇଛି ଆମ ମିଶନ ଶକ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଦୋକାନ କେମିତି ଚାଲିଛି?
ଦୋକାନ ଏମିତି ଚାଲିଛି ଦୁଃଖେ ସୁଖେ।
ଦୁଃଖ ସୁଖେ ଚାଲିଛି। ନା, ଷ୍ଟେସନାରୀ ଦୋକାନ ତ ବଢେଇ ସାରିଲଣି ମା।
ସବୁ 14,000 ଟଙ୍କା ପାଖାପାଖି।
ପାଖ ବଡ଼ ପାଖ।
32,000 ଟଙ୍କାର ଏବେ ପଠେଇ ଦେଇଛି।
ଓହୋ, ମାନେ ତମେ ପେମେଣ୍ଟ ପଠେଇ ଦଉଛ, ସେ ଜିନିଷ ପଠେଇ ଦଉଛନ୍ତି।
ଝିଅ ପଠେଇ 34,000।
ହେଲେ ମା ମୋର ପୁରା ମାନେ ଅନଲାଇନରେ କାମ କଲେଣି। ନାଇଁ?
ହଁ, ନାଇଁ, ଝିଅ ପାଖରେ। ଝିଅକୁ ପଠେଇଦେଲେ ନାଇଁ, ଟଙ୍କା ସେ ପଠେଇ ଦଉଛି।
ଓହୋ, ଏଇଟା ଆପଣ ନିଜେ ଏଇଟା ସବୁ ବିକ୍ରି ହଉଛି କି?
ହଁ, ସାଇଜ ହଉଛି।
ବିକ୍ରି ହଉଛି?
ହଁ।
ଦି ପଇସା ମିଳୁଛି ତ?
ହଁ ହଁ।
ମା, ମାନେ ତମେ ଯେତେବେଳେ ଗ୍ରୁପରେ ଥିଲ, ନଥିଲ, ସେ ସମୟରେ କେମିତି ଲାଗୁଥିଲା? ଆରେ, ମୁଁ ଭୁଲି ଯାଇଛି, ତମ ଗ୍ରୁପ ନାଁ କାଣା?
ସରସ୍ୱତୀ, ମା ସରସ୍ୱତୀ ଗ୍ରୁପ।
ଓହୋ, ତମ ଗ୍ରୁପ ନାଁ ହଉଛି ମା ସରସ୍ୱତୀ ଗ୍ରୁପ।
ହଁ।
ନାଇଁ?
ହଁ।
ଗ୍ରୁପରେ ଯେତେବେଳେ ଥିଲ ପୂର୍ବରୁ କେମିତି ଲାଗୁଥିଲା? ଗ୍ରୁପରେ ମିଶିନା ତମେ ନିଜେ ତମ ପାଖରେ ଗୋଟେ ଦୋକାନ କରିଛ।
ହଁ, ଆହୁରି ଭଲ ଲାଗୁଛି।
କେତେ ଖୁସି ଅଛ?
ବହୁତ ଖୁସି।
କେତେ ଋଣ ଆଣିଥିଲ ମା ଫାଷ୍ଟ ଥର?
ଫାଷ୍ଟ ଆଣିଥିଲୁ 1500।
ଟିକେ ବଡ଼ ହଁ।
1500, ତାପରେ ଆଣିଲୁ 3000, ତାପରେ ବଢି ବଢି ଏବେ 6 ଲକ୍ଷ ଆଣିଲୁଣି ଆଉ।
ଏବେ 6 ଲକ୍ଷ ଚାଲିଛି।
ହଁ, 6 ଲକ୍ଷ।
ଆଉ ମହାସଂଘରୁ?
ମହାସଂଘରୁ 50,000 ଆଣିଥିଲୁ। ତାପରେ ସେଇଟା ସୁଝି ସାରିକି ଏବେ ଆଣିଛୁ ଲକ୍ଷେ।
ଲକ୍ଷେ ଟଙ୍କା।
ହଁ।
ମାନେ
10 ଜଣ ଯାକ ବାଣ୍ଟୁଛୁ 10 10 ହଜାର ଆଉ।
ତମେ 10 ଜଣ ଯାକ କରିଦିଅ।
ହୁଁ।
କିନ୍ତୁ ତମ ପଇସା ତିକ ତମେ ଦୋକାନରେ ଲଗେଇ ଦିଅ।
ଆମେ ଦୋକାନରେ ଖଟଉଛୁ, ହଁ।
ନାଇଁ?
ହଁ।
ହଁ? ମିଶନ ଶକ୍ତିରେ ତମେ ମାନେ ମିଶିକିନା ଆଗକୁ ଯାଇଛ କି ପଛକୁ ଯାଇଛ?
ନାଇଁ, ଆଗକୁ ଗଲେ ବି ମତେ ପସନ୍ଦ ଲାଗିଲାନି।
କେମିତି?
ଏତେ ଅନ୍ୟ ଲୋକକୁ ଜଗିକି ଆମେ ରହିବୁ? ପଇସା ତ ଦବୁ, ସୁଧ ଅଧିକା ପଡୁଛି। ଆହୁରି ଜଗିକି ଲୋକ ଦେଲେନି ବୋଲି ଆମେ ଏଠି ରହିବୁ?
ଓ, ତମେ ମାଇକ୍ରୋ ଫାଇନାନ୍ସ କଥା କହୁଛ?
ହଁ।
ଓ, ମାଇକ୍ରୋ ଫାଇନାନ୍ସରୁ ତମେ ବର୍ତ୍ତମାନ ନେଇନ?
ନା, କିଛି ନାହିଁ।
କୋଉଠୁ ନେଇଛ?
କୋଉଠୁ ନା, ଖାଲି ଆମେ ଆଣିଛୁ SHG group.
SHG ଗ୍ରୁପରୁ ନେଇଛ ଆଉ ମହାସଂଘରୁ ନେଇଛ।
ହଁ।
ମାଇକ୍ରୋ ଫାଇନାନ୍ସରୁ ଆଉ ନେଇନ?
ନାଇଁ।
ତମେ ବୁଝିପାରିଲ ଯେ ମାଇକ୍ରୋ ଫାଇନାନ୍ସ ତମକୁ ଅଧିକ ସୁଧ ନଉଛି।
ଅଧିକ ସୁଧ ନେଉଛି, ସୁଧ ଅଧିକ ନେଉଛି, ଟାଇମ୍ ବି ଆମକୁ ବେଶୀ ସମୟ ବସୁଛୁ। ସପ୍ତାହକୁ ଥରେ ଯିବୁ, 3 ଘଣ୍ଟା 4 ଘଣ୍ଟା ବସିବୁ। ଆମ ଜଞ୍ଜାଳ ଛାଡ଼ିକି ଆମେ ବସିପାରିବୁ?
ଯାହା ହଉ, ଖୁସି ଲାଗିଲା। ମା କହିଲେ ସେ ଯେତେବେଳେ ଦୋକାନ ଛୋଟଟେ ଆରମ୍ଭ କରିଥିଲେ, ସେ ମାଇକ୍ରୋ ଫାଇନାନ୍ସରୁ ଋଣ ନେଉଥିଲେ, ଯୋଉଟା ଆମର ବିଭିନ୍ନ ପ୍ରକାର ମାଇକ୍ରୋ ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ ଅଛି, ସେଥିରୁ ଋଣ ନେଉଥିଲେ, କରିଥିଲେ। କିନ୍ତୁ ଏସ୍ଏଚ୍ଜିରେ ମିଶିଲା ପରେ ସେ ବ୍ୟାଙ୍କରୁ ଋଣ ନେଇଛନ୍ତି, ଭିଆର୍ଏଫ୍ରୁ ନେଇଛନ୍ତି, ମହାସଂଘରୁ ନେଇଛନ୍ତି। ଆଉ ସେ ନିଜେ ବୁଝିପାରୁଛନ୍ତି ଯେ ଆମେ ମାଇକ୍ରୋ ଫାଇନାନ୍ସକୁ ଅଧିକ ସୁଧ ଦେଉଥିଲୁ, ଏସ୍ଏଚ୍ଜିରେ ମିଶିଲା ପରେ ବହୁତ କମ୍ ସୁଧରେ ଆମେ ସୁଧ ବିନା ସୁଧରେ ପଇସା ନେଇକି ବିଜନେସ୍ ଆରମ୍ଭ କରିଛନ୍ତି। ମାନେ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ କ'ଣ କହିବେ କୁହନ୍ତୁ?
ଆଉ କ'ଣ କହୁଛି? ମୁଁ ତ କହୁଛି, ମୋତେ ଆହୁରି 10 ଲକ୍ଷ ଦେଲେ ବି ମୁଁ ଆଣିପାରିବି ମୋ ଦୋକାନ ଦେଖି।
ମା ଏବେ ଆଉ କିଛି ପଇସା ପାଇଁ ଆମକୁ କହିଛନ୍ତି, ତାର ବି ଆମେ ସୁବିଚାର କରିବା। ଏବେ ମା ମାନେ ତମେ ଏମିତି ଆଗକୁ ଆହୁରି ଯାଅ, ଆହୁରି ବଡ଼ ଦୋକାନ କର। ତମେ ଦିନ ଆସିବ 50 ଲକ୍ଷ ଟଙ୍କାର ଯେମିତି ମାଲିକ ହେଇଥିବ। ମତେ ଖୁସି ଲାଗିଲା ଦୁଇଟା ଜିନିଷ ମା, ତମେ ଅନଲାଇନରେ ପେମେଣ୍ଟ କରୁଛ, ଜିନିଷ ମଗାଉଛ। ଆଉ ଗୋଟେ ଜିନିଷ, ତମେ ମାଇକ୍ରୋ ଫାଇନାନ୍ସକୁ ଛାଡ଼ି ଦେଇଛ।
ହଁ, ଆମେ ସେତିକି ପସନ୍ଦ କରୁନୁ।
ମାଇକ୍ରୋ ଫାଇନାନ୍ସକୁ ସେମାନେ ଛାଡ଼ି ମିଶନ ଶକ୍ତିକୁ ଆଦରି ନେଇଛନ୍ତି। ସେଇ ମିଶନ ଶକ୍ତିକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସହଯୋଗ କରୁଥାନ୍ତୁ ମା ମାନଙ୍କୁ, ଆଉ ମା ମାନେ ଏମିତି ଆଗକୁ ଯାଉଥାନ୍ତୁ। ମା ମାନଙ୍କ ମୁହଁରେ ହସ ଆଉ ହାତରେ ପଇସା ସବୁବେଳେ ଏମିତି ଥାଉ। ରହୁଛି।